ହ୍ୱାଟ୍ସଆପ୍ର ନୂଆ ୟୁଜର ନେମ୍ ଫିଚର ଉପରେ ଭାରତ ସରକାରଙ୍କ ନଜର। ନୂଆ ଫିଚର ଯୋଗୁଁ ବଢ଼ିପାରେ କେଳେଙ୍କାରୀ ଓ ଜାଲିଆତି ଆଶଙ୍କା। ହ୍ୱାଟ୍ସଆପ୍ରେ ଏବେ ବିନା ଫୋନ୍ ନମ୍ବରରେ କେବଳ ଏକ ସ୍ୱତନ୍ତ୍ର ୟୁଜର ନେମ୍ ଜରିଆରେ ପରସ୍ପର ସହ ଚାଟ୍ କରିବା ପାଇଁ ମେଟା ପ୍ରସ୍ତୁତି ଚଳାଇଛି। ଏହି ଫିଚରକୁ ନେଇ କମ୍ପାନୀ ବେଶ୍ ଉତ୍ସାହିତ ଥିବା ବେଳେ ଭାରତ ସରକାର କିନ୍ତୁ ଏହାକୁ ସନ୍ଦେହ ଚକ୍ଷୁରେ ଦେଖିବା ଆରମ୍ଭ କଲେଣି। ଅନଲାଇନ୍ ଠକେଇ ଓ ନକଲି ଆକାଉଣ୍ଟ ମାମଲା ବଢ଼ୁଥିବାରୁ ସରକାର ଏହି ଫିଚରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଯାଞ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଏଥିରେ କୌଣସି ତ୍ରୁଟି ବା ସୁରକ୍ଷାର ଅଭାବ ଦେଖାଯାଏ, ତେବେ ମେଟା କମ୍ପାନୀକୁ ସରକାରଙ୍କ ପକ୍ଷରୁ ଆଇନଗତ ନୋଟିସ୍ ମଧ୍ୟ ଜାରି କରାଯାଇପାରେ। ନୂଆ ଫିଚରରେ ଗୋପନୀୟତା ବଢ଼ାଇବା ଆଶା, କିନ୍ତୁ ଠକେଇର ଭୟ ଅଧିକ ରହୁଛି। ଭାରତରେ ପ୍ରାୟ 50 କୋଟିରୁ ଅଧିକ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଅଛନ୍ତି। ଆଉ ନୂଆ ଫିଚର ଅନୁଯାୟୀ ଅଜଣା ଲୋକ ବା ବ୍ୟବସାୟୀଙ୍କ ସହ କଥା ହେବା ବେଳେ ନିଜର ମୋବାଇଲ ନମ୍ବର ସେୟାର କରିବାକୁ ପଡ଼ିବ ନାହିଁ। ବଲିଉଡ୍ ଅଭିନେତା ଅମୀର ଖାନଙ୍କୁ ନେଇ ଜୋରଦାର ପ୍ରଚାର ଚାଲିଛି, କିନ୍ତୁ ସୁରକ୍ଷା ବିଶେଷଜ୍ଞ ଏବଂ ଉଦ୍ୟୋଗପତିମାନେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପ୍ରସିଦ୍ଧ ଉଦ୍ୟୋଗୀ ଅଙ୍କୁର ୱାରିକୋ ସୋସିଆଲ ମିଡିଆରେ ଚେତାବନୀ ଦେଇଛନ୍ତି ଯେ ଏହି ଫିଚର ଭାରତ ପାଇଁ ଏକ ବଡ଼ ବିପତ୍ତି ଆଣିପାରେ। ଠକମାନେ ବଡ଼ ବଡ଼ ବ୍ୟାଙ୍କ, ସରକାରୀ ସଂସ୍ଥା ବା ସେଲିବ୍ରିଟିଙ୍କ ନାଁରେ ମିଳୁଥିବା ନକଲି ୟୁଜର ନେମ୍ ତିଆରି କରି ଲୋକଙ୍କୁ ସହଜରେ ଭେଳିକି ଦେଖାଇ ଟଙ୍କା ଲୁଟି ପାରନ୍ତି। ଗତ କିଛି ବର୍ଷ ମଧ୍ୟରେ ଭାରତରେ ସାଇବର ଠକେଇ, ଡିଜିଟାଲ ଆରେଷ୍ଟ ଏବଂ ଫିସିଂ ଯୋଗୁଁ ପ୍ରାୟ 22,000 କୋଟିରୁ ଅଧିକ ଟଙ୍କାର କ୍ଷତି ହୋଇଛି। ଏହାକୁ ରୋକିବା ପାଇଁ ସରକାର ମେସେଜିଂ ଆପ୍ଗୁଡ଼ିକୁ ସକ୍ରିୟ ମୋବାଇଲ ନମ୍ବର ସହ ଲିଙ୍କ ଉପରେ ଜୋର ଦେଉଛନ୍ତି। ବଡ଼ ବ୍ରାଣ୍ଡ, ସେଲିବ୍ରିଟି ଓ ସରକାରୀ ସଂସ୍ଥାର ୟୁଜର ନେମ୍କୁ ଆଗୁଆ ସଂରକ୍ଷିତ କରାଯିବ, ଯେମିତି କେହି ନକଲ କରିପାରିବେ ନାହିଁ। ନକଲି ଆକାଉଣ୍ଟ ଚିହ୍ନଟ ପାଇଁ ସ୍ୱତନ୍ତ୍ର ଟୁଲ୍ସ ବ୍ୟବହାର କରାଯାଉଛି। ନିୟମ ଉଲ୍ଲଂଘନ କରୁଥିବା ଲକ୍ଷ ଲକ୍ଷ ଆକାଉଣ୍ଟକୁ ପ୍ରତି ମାସରେ ବ୍ୟାନ୍ କରାଯାଉଛି। ଭାରତୀୟ ସାଇବର ସୁରକ୍ଷା ଓ ଡାଟା ସୁରକ୍ଷା ଆଇନ ଅନୁଯାୟୀ ଏ ନୂଆ ଫିଚରର ସମୀକ୍ଷା କରାଯିବ। ବ୍ୟବହାରକାରୀଙ୍କ ଗୋପନୀୟତା ରକ୍ଷା ସହ ସାଇବର ଅପରାଧରୁ ଦୂରେଇ ରହିଥିବା ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବା ସରକାରଙ୍କ ଏକ ବଡ଼ ଆହ୍ୱାନ ପାଲଟିବ।